ଡବଲ ପ୍ରୋସ୍ ହେବା।
ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ହଁ ଆଜ୍ଞା, ଗତକାଲି ଦଶହରାର ଶୁଭାରମ୍ଭ ହେଲା ଆଉ କାଲି ହିଁ ଶୁଭ ଦିଆଗଲା ବରପାଲିର ମହାନ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମପୀଠର ପୁନରୁଦ୍ଧାର ଲାଗି। ଶୁଭ ଦେଲେ ମନ୍ତ୍ରୀ ରୀତା ସାହୁ। ସୂଚନା ଥାଉ ଯେ ମେହେର ସମାଜର ସଭାପତି ମହେନ୍ଦ୍ର ମେହେରଙ୍କର ଅନୁରୋଧ କ୍ରମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ 5T ସଚିବ ଭିକେ ପାଣ୍ଡିଆନ କବିଙ୍କର ଜନ୍ମପୀଠର ପରିଦର୍ଶନ କରି ପୁନରୁଦ୍ଧାର ଲାଗି 2 କୋଟି ଟଙ୍କା ଦେଇଛନ୍। ଗତକାଲି ହେଇଥିବା ଶୁଭ କାର୍ଯ୍ୟକ୍ରମରେ ଅନ୍ୟ ଅତିଥି ଥିଲେ ଏନ୍ଏସି ଅଧ୍ୟକ୍ଷ ଦିନେଶ ଗହିର, ଉପାଧ୍ୟକ୍ଷ ସୁପ୍ରୀତା ଜେନା, କାଉନସିଲର ସୁରେଶ ମେହେର, ପ୍ରମିଳା ସେଠ, ମହେନ୍ଦ୍ର ମେହେର, ଧୀରେନ୍ଦ୍ରନାଥ ନାଗ, ନିରଞ୍ଜନ ମେହେର, ବନ୍ତ ସେଠ, ପ୍ରସନ୍ନ ମେହେର, ତୁଳସୀରାମ ମେହେର, ଅଶୋକ ମେହେର, ଫ୍ୟାସନ ମେହେର, ରାଜାରାମ ମେହେର, ଜୟନ୍ତୀ ମେହେର, ରୋହିତ ମହାରଣା ତଥା ଟିକେତ ମହତ୍ତମ ଆଦି। ତ ଆସୁନ୍ ଦେଖମା ସୁନମା ସେହି କାର୍ଯ୍ୟକ୍ରମ ବାବଦ। ଧନ୍ୟବାଦ।
ଆନନ୍ଦର କଥା, ବହୁତ ଦିନ ଗୋଟେ ଆଶା ପୂରଣ ହେବାର ଲାଗି ଯାଉଛି। ଗଙ୍ଗାଧରଙ୍କର ଜନ୍ମପୀଠ ଯେନ୍ଟାକି ଓଡ଼ିଶା ସରକାରଙ୍କ ଅଧୀନରେ ଅଛେ, ତାର ଉନ୍ନତିକରଣର ଲାଗି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ। ସେଥିର୍ଲାଗି ସେ 5T ସଚିବ ଆସିକିରି ଜାଗା ଦେଖିକିରି ଗଲେ ଆର୍ 2 କୋଟି ଟଙ୍କା ମଞ୍ଜୁର ବି କଲେ ସେଥିର୍ଲାଗି। ଆର୍ ତାର ଉନ୍ନତିକରଣର ଶୁଭ ଦେବାର୍ ଲାଗି ନଡ଼ିଆ ପିଟିକିରି ମାନ୍ୟବର ମନ୍ତ୍ରୀ ରୀତା ସାହୁ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି। ସମସ୍ତେ।
କବି ଗଙ୍ଗାଧର ମେହେର ଆମର ଅଞ୍ଚଳର ଗର୍ବ ଗୌରବ। ଆଜି ତାଙ୍କର ଜନ୍ମପୀଠର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ଆମେ ସମସ୍ତେ ତାଙ୍କର ପରିବାରର ସଦସ୍ୟ ତଥା ଆମର ଅଞ୍ଚଳବାସୀ ଗୁରୁଜନମାନେ, ଆମର ବରପାଲି ଏନ୍ଏସି ଅଧ୍ୟକ୍ଷ, ଉପାଧ୍ୟକ୍ଷ ତଥା ସମସ୍ତଙ୍କ ଉପସ୍ଥିତିରେ ଆଜି ଏହି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନଟା ଆରମ୍ଭ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 2 କୋଟି ଟଙ୍କା ଅନୁଦାନ ଆସିଛି। ଏଇ ଅନୁଦାନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଆମର ଏଇ ଗଙ୍ଗାଧର ଜନ୍ମପୀଠର ଉନ୍ନତିକରଣ କରାଯିବ। ଆଉ ନିଶ୍ଚିତ ଭାବେ ଆମର ଅଞ୍ଚଳର ଗର୍ବ, ଆମର ଅଞ୍ଚଳର ଗୌରବ ଗଙ୍ଗାଧର ମେହେରଙ୍କର ଏଇ ସ୍ମୃତି, ତାଙ୍କର ସ୍ମୃତିରେ ତାଙ୍କର ଯେଉଁ ଜନ୍ମପୀଠର ଡେଭଲପଟା ଜରୁରୀ ଥିଲା, ସମସ୍ତଙ୍କର ମାନେ ଗୋଟେ ଅଭିଳାଷ ଥିଲା, ସମସ୍ତଙ୍କର ଇଚ୍ଛା ଯେନ୍ଟା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାଧ୍ୟମରେ ଆମେ ପୂରଣ କରିପାରିଛୁ। ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଅଶେଷ ଅଶେଷ ଧନ୍ୟବାଦ। ବହୁତ ଜଲ୍ଦି ଏ କାର୍ଯ୍ୟ ଆରମ୍ଭ ହେବ ଆଉ ମାନେ ତାଙ୍କର ଏଇ ସ୍ମୃତିଟା ସବୁଦିନ ପାଇଁ ରହିଯିବ। ସମସ୍ତଙ୍କୁ ଧନ୍ୟବାଦ।
ଡବଲ ପ୍ରୋସ୍ ହେବା।
ପଢ଼ା ବାଲା କାରେ।
ତୁଇ ଆର୍ କାଇଁ ମାରୁଛୁ?